ଆମେରିକାର ଯୁଦ୍ଧ ବିମାନକୁ ଓହ୍ଲାଇବା ପାଇଁ ଜାଗା ଦେଲାନି ଶ୍ରୀଲଙ୍କା, ରୋକଠୋକ କରିଦେଲା ମନା। ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଡୋନାଲ୍ଡ ଟ୍ରମ୍ପଙ୍କ ଧମକରେ ବଡ଼ ବଡ଼ ଦେଶ ମୁଣ୍ଡ ନୁଆଉଥିବା ବେଳେ ଶ୍ରୀଲଙ୍କା କିନ୍ତୁ ରୋକଠୋକ ଦେଇଛି କଡା ଜବାବ। ଯୁଦ୍ଧ ସମୟରେ ଆମେରିକାର ଯୁଦ୍ଧ ଜାହାଜ ଓହ୍ଲାଇବା ପାଇଁ ଶ୍ରୀଲଙ୍କା ରୋକଠୋକ ମନା କରିଦେଇଛି। ଚାପ ଆଗରେ ନଇଁବୁ ନାହିଁ ବୋଲି ଶ୍ରୀଲଙ୍କା ସ୍ପଷ୍ଟ କରିଛି, ଯାହାକୁ ନେଇ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକ କଲମ୍ବୋ ସଂସଦରେ ସୂଚନା ଦେଇଛନ୍ତି। ମାର୍ଚ୍ଚ ଆରମ୍ଭରେ ମଟାଲା ଅନ୍ତର୍ଜାତୀୟ ବିମାନରେ ଆମେରିକାର ଦୁଇଟି ଯୁଦ୍ଧ ବିମାନ ଅବତରଣ କରିବାକୁ ଅନୁମତି ମାଗିଥିଲା, ହେଲେ ତାଙ୍କୁ ଅନୁମତି ଦିଆଯାଇନଥିଲା। ମାର୍ଚ୍ଚ 4 ଏବଂ 8 ତାରିଖରେ ଲୋହିତ ସାଗର ଏବଂ ଆଡେନ୍ ଉପସାଗର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପ୍ରବେଶ ପଥ ଜିବୁତିରେ ଅବସ୍ଥିତ ଆମେରିକୀୟ ଯୁଦ୍ଧ ବିମାନଗୁଡ଼ିକ ଏହି ଅନୁରୋଧ କରିଥିଲେ। ତେବେ ଉଭୟ ଯୁଦ୍ଧ ବିମାନର ଅନୁରୋଧ ପ୍ରତ୍ୟାଖ୍ୟାନ କରାଯାଇଥିଲା ବୋଲି ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି। ତେବେ ଶ୍ରୀଲଙ୍କା ଆମେରିକାର ସ୍ୱତନ୍ତ୍ର ଦୂତଙ୍କ ସହ ସମ୍ପର୍କ ମଜବୁତ ଦିଗରେ ଆଲୋଚନା କରିଥିଲା। ଏନେଇ ଜାରି ହୋଇଥିବା ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥଗୁଡ଼ିକୁ ସୁରକ୍ଷିତ ରଖିବା, ବନ୍ଦରଗୁଡ଼ିକୁ ସୁରକ୍ଷିତ ରଖିବା, ବାଣିଜ୍ୟ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ଏକ ମୁକ୍ତ ଏବଂ ଖୋଲା ଭାରତ ପ୍ରଶାନ୍ତ ମହାସାଗରକୁ ଆଗକୁ ବଢ଼ାଇବା ଉପରେ ଆଲୋଚନା ହୋଇଥିଲା। ଏହା ସତ୍ତ୍ୱେ ଶ୍ରୀଲଙ୍କାର ନିରପେକ୍ଷତା ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ସମସ୍ତ ବାହ୍ୟ ଚାପକୁ ଦେଶ ପ୍ରତିରୋଧ କରିବ ବୋଲି ଶ୍ରୀଲଙ୍କା ନେତୃତ୍ୱ ସୂଚାଇ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।